ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଗୋଟେ ଓଟେଟ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଛି। ପ୍ରଥମତଃ ଏଇଟା ଆପଣ କନଫ୍ୟୁଜ୍ ହେଉଛନ୍ତି ଟ୍ରୁ ନା ଫେକ୍ ବୋଲି। ତ ବିଏସ୍ସିରୁ ଯାହା ଅପଡ଼େଟ୍ ମିଳିଲା ମୁଁ ଆପଣଙ୍କୁ ଜଣେଇବି। ତ କଥା ହେଉଛି, ଏଇଟା ଆସି ପହଞ୍ଚିଲା ପାଖାପାଖି 9ଟା ପରେ। ତ ସେ ସମୟରେ ମଙ୍ଗରାଜ ସାର୍ଙ୍କୁ ଫୋନ୍ କଲେ, ସେ ଉଠେଇଲେ, ରିସିଭ୍ ହିଁ କଲେ ନାହିଁ। ତ ଯେତେବେଳେ ସିକ୍ରେଟ୍ ସେଲ୍ ବୃନ୍ଦାବନ ସାର୍ଙ୍କୁ ଫୋନ୍ କଲି, ସେ ବି ରିସିଭ୍ କଲେ ନାହିଁ। ତ ଫାଇନାଲି ଆପଣଙ୍କର ମାନେ ଲିଗାଲ ସେକ୍ସନରୁ ସୁଧାକର ସାର୍ଙ୍କୁ ପଚାରି ବୁଝିଲି। ବଟ୍ ସେ ଯାହା କହିଲେ ଯେ ହଁ, ଓଟେଟ୍ ଆସିବାର ଥିଲା, କାହିଁକିନା ମୁଁ ଆପଣଙ୍କୁ 2-4 ଦିନ ତଳେ କହିଥିଲି ଯେ ଓଟେଟ୍ ଆସିବାର ଅଛି। ଆଣ୍ଡ ଯଦି ପୁରୁଣା ଫର୍ମାଟ୍ରେ ଆସିବ, ଆଗେ ଓଟେଟ୍ ହିଁ ଆସିବ, ଓଏସ୍ଏସ୍ ଆସିବନି। ଆଣ୍ଡ ଏଇ ଯେଉଁ ଓଟେଟ୍ ଅଛି, ଏଇଟା ଅକ୍ଟୋବର ହିଁ ଏକ୍ଜାମ୍ ହେଇଯିବ। ଦେନ୍ ନେକ୍ସଟ ଓଏସ୍ଏସ୍ ଆଣିବେ ସେମାନେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ CST apply କରିବେ। ଆଉ ଯଦି ନୂଆ ଫର୍ମାଟ୍ରେ ଆସେ, ତାହେଲେ ଓଟେଟ୍ ଓଏସ୍ଏସ୍ ଦୁଇଟା ଏକା ସାଙ୍ଗରେ ଆସିଯିବ। ବଟ୍ ପୁରୁଣା ଫର୍ମାଟ୍ରେ ହିଁ ଆସିଛି। ବଟ୍ ଯେହେତୁ କନଫର୍ମେଟିଭ୍ ମିଳିଥାନ୍ତା ମଙ୍ଗରାଜ ସାର୍ଙ୍କଠୁ, ବଟ୍ ସେ ଉଠେଇଲେନି ଫୋନ୍ ଏତେ ରାତି ଲାଗି। ଆଣ୍ଡ ବୃନ୍ଦାବନ ସାର୍ ସିକ୍ରେଟ୍ ସେକ୍ସନ୍, ସେ ବି ଫୋନ୍ ଉଠେଇଲେନି। ଯାହାକି ଆପଣଙ୍କର ଲିଗାଲ ସେକ୍ସନ୍ ଏତେ ବି ଆକ୍ୱେଣ୍ଟେଡ଼ ନୁହନ୍ତି ଆ ସହିତ, ଷ୍ଟିଲ୍ ସେ କହିଲେ ହଁ, ଏ ପ୍ରପୋଜାଲ୍ ଥିଲା। ଆଉ ଯଦି ସେମିତି କିଛି ନୋଟିସ୍ ଯାଇଥିବ ତ ଗ୍ୟାରେଣ୍ଟେଡ଼ ମୁଁ ଫେକ୍ ଆପଣ କହିପାରୁନି, ବଟ୍ ପ୍ରମେୟ ଗତ ମାନେ ଆସନ୍ତାକାଲି ପ୍ରମେୟରେ ହିଁ ପ୍ରକାଶ ପାଇବ। କାହିଁକିନା ଯେଉଁ ନୋଟିଫିକେସନ୍ ଆସିଛି, ଆସିବାର ଥିଲା, ସେଇଟା ପ୍ରମେୟକୁ ହିଁ ଦିଆଯିବାର ଥିଲା। ତାର ଯେଉଁ ଆପଣଙ୍କର ବିଏସ୍ସିର ପଇସା ଦିଆ, ଏଇସବୁ ପେଡ଼୍ ମାନେ ନୋଟିଫିକେସନ୍ ନା, ତେଣୁ ପ୍ରମେୟକୁ ହିଁ ଦିଆଯିବାର ଥିଲା। ଯଦି ଆସିଥିବ ଗତକାଲି, ସରି, ଆସନ୍ତାକାଲି ପ୍ରମେୟରେ ହିଁ ପ୍ରକାଶ ପାଇବ। ଯାହା ବି ହଉ, ଆଉ କିଛି କିଛି ଘଣ୍ଟାର ସମୟ, ସକାଳୁ ଆପଣ ଜାଣିଯିବେ। ବଟ୍ ସେ କହିବା କଥା ଯେ ଏଇଟା ମୋଷ୍ଟଲି ଟ୍ରୁ ଅଛି, କାହିଁକିନା ଓଟେଟ୍ ହିଁ ଆପଣ ଆସିବାର ଥିଲା। ତ ଆପଣ ଦେଖିବେ 12/9/2022 ଆପଣ ନୋଟିଫିକେସନ୍ ଆଜିର ଦିନରେ, ଏବଂ ଆପ୍ଲାଏ ଷ୍ଟାର୍ଟ ହେଉଛି କେବେ ନା 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ। Paper one and paper two ପୁରୁଣା ଫର୍ମାଟ୍ରେ ହିଁ, ପୁରୁଣା ସିଲାବସ୍ରେ ହିଁ ହେବ। ତେଣୁ କିଛି ଓରି ହେବାର ନାହିଁ, ପ୍ରିପାରେସନ୍ କରନ୍ତୁ। ଯଦି ଆମ ପାଖରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ମୋତେ ଆଜ୍ଞା ହ୍ୱାଟ୍ସଆପ୍ କରନ୍ତୁ 9090584614। ଠିକ୍ ଅଛି, ହ୍ୱାଟ୍ସଆପ୍ କରିବେ। ଓଟେଟ୍ ଆଣ୍ଡ ଜେଟି ପାଇଁ ବି କମ୍ବୋ ଆପଣ ପ୍ୟାକ୍ ନେଇପାରିବେ। ତ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି, ସିଲାବସ୍ ଷ୍ଟ୍ରକ୍ଚର ସେମ୍ ରହିବ, କିଛି ଚେଞ୍ଜ ହେବନି। ପୁରୁଣା ଫର୍ମାଟ୍ରେ ଓଟେଟ୍ ହେଉଛି। ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡେଟ୍ ବହୁତ ଶୀଘ୍ର ଇସ୍ୟୁ ହେଇଯିବ, କାହିଁକିନା ଅକ୍ଟୋବର ଏକ୍ଜାମ୍। ନୂଆ ଯଦି ଓଟେଟ୍ ଆସିଯାଏ, ତାହେଲେ ଆପଣଙ୍କର ଅକ୍ଟୋବର ହିଁ ଏକ୍ଜାମ୍ ହେଇଯିବ। ଯେମିତି ସ୍ପେଶାଲ ଓଟେଟ୍ ହେଲା, ଅକ୍ଟୋବର ଏକ୍ଜାମ୍ ଆପଣଙ୍କ ସରିଲା ପରେ ହିଁ ଏଗେନ୍ ଓଏସ୍ଏସ୍ ନୋଟିଫିକେସନ୍ ଆଣିବେ। ଅକ୍ଟୋବର ଲାଷ୍ଟ ସୁଦ୍ଧା ଓଏସ୍ଏସ୍ ନୋଟିଫିକେସନ୍ ଆଣିବେ ଆଣ୍ଡ ଅକ୍ଟୋବର ଲାଷ୍ଟ ସୁଦ୍ଧା CST ଆସିଯିବ। ଓକେ, ତ ସେଥିପାଇଁ ଏଇ ଜିନିଷ ହେଇଛି। ଆଣ୍ଡ ଅଣ୍ଡର ନୋ ସର୍କମଷ୍ଟାନ୍ସେସ୍ ଆପଣଙ୍କର କୌଣସି ଏକ୍ସଟେଣ୍ଡ ହେବନି, କାହିଁକିନା ସେମାନେ ଡେଟ୍ ଆଉ ଚେଞ୍ଜ କରିବାକୁ ଚାହିଁବେ ନାହିଁ। ସାଇଟ୍ରେ ଆଭେଲେବୁଲ୍ ହୁଏନି। ମାନେ ଯୁକ୍ତି ରଖିବେ ଯେ ସାଇଟ୍ରେ ଆଭେଲେବୁଲ୍ କାହିଁକି ହେଇନି। ମୁଁ ଆପଣଙ୍କୁ କହିବି ଯେ ସାଇଟ୍ରେ ଆଭେଲେବୁଲ୍ ହୁଏନି। ଯେତେବେଳେ ସ୍ପେଶାଲ ଓଟେଟ୍ ନୋଟିଫିକେସନ୍ ଆସିଥିଲା, ଆପଣ ଦେଖିଥିବେ ସାଇଟ୍ରେ ସେଦିନ ରାତିରେ ଆଭେଲେବୁଲ୍ ହେଇନଥିଲା, ପରଦିନ ଆସିଥିଲା, ଖବରକାଗଜରେ ଆପଣ ଦେଖିବାକୁ ପାଇଥିଲେ। ତ ଗୋଟେ ଆଉ ଡାଉଟ୍ ରହୁଛି, ଆପଣ ସେକ୍ରେଟାରୀଙ୍କ ସାଇନ୍ ରେଟ୍ ନାହିଁ। ବଟ୍ ମୋଷ୍ଟ ଅଫ୍ ଟାଇମ୍ ବିଏସ୍ସିର ବି ଆପଣଙ୍କର SD secretary ଏଭଳି ଲେଖା ବି ଆସେ। ତ କମ୍ପ୍ଲିଟଲି ୟାକୁ ଫେକ୍ ବୋଲି ଭାବନ୍ତୁନି, ଏଇଟା ଜେନ୍ୟୁନେସ୍ ଅଛି ଏ ଭିତରେ। ଆଣ୍ଡ କାଲି ଆପଣ ପ୍ରମେୟରୁ ହିଁ ଏଇଟା ପ୍ରମେୟ ଚେକ୍ କରିବେ, ସମାଜ ସମ୍ବାଦ ଏଇଟା ଚେକ୍ କରିବେନି। ପ୍ରମେୟର ଏଡ଼ିସନ୍, କଟକ ଏଡ଼ିସନ୍ ଚେକ୍ କରନ୍ତୁ। ମୋଷ୍ଟଲି ମୁଁ କହିବି ଆପଣଙ୍କୁ, ଆପଣ ଜେନ୍ୟୁନେସ୍ ପାଇଯିବେ। କାଲି ସକାଳେ ଦେଖା ସାକ୍ଷାତ ଆପଣଙ୍କର ମୋର। ତ ଆଜି ପାଇଁ ନିଶ୍ଚିତ ଭାବରେ ରାତିରେ ଅପଡ଼େଟ୍ ଆଣିବାର ଥିଲା, ଆପଣଙ୍କ ପାଖରେ ପହଞ୍ଚେଇଲି। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ ଆସନ୍ତାକାଲି। ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।